ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କେହି ବାରମ୍ବାର ଦୁଃଖ ଦେଉଛି, ଅପମାନ କରୁଛି, ତାହେଲେ ଆପଣ କ'ଣ କରିବେ? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ତାହା ଜାଣିବା। ଫ୍ରେଣ୍ଡସ୍, ଗୌତମ ବୁଦ୍ଧଙ୍କ ପ୍ରସଙ୍ଗ ମଧ୍ୟରେ ଗୋଟିଏ ପ୍ରସଙ୍ଗ ଏହିପରି ଅଛି, ଯେଉଁଥିରେ ଗୋଟିଏ ବ୍ୟକ୍ତି ବୁଦ୍ଧଙ୍କୁ ବହୁତ ଅପମାନ କରିଥିଲା। ବୁଦ୍ଧଙ୍କ ଏହି ପ୍ରସଙ୍ଗରୁ ଆମମାନଙ୍କ ଜୀବନରେ ଏକ ଭଲ ଶିକ୍ଷା ମିଳିବ। ପ୍ରସଙ୍ଗ ଅନୁସାରେ ଥରେ ମହାତ୍ମା ବୁଦ୍ଧ ଗୋଟିଏ ଗାଁରେ ଉପଦେଶ ଦେଉଥିଲେ। ସେ କହିଲେ, କ୍ରୋଧ ଗୋଟିଏ ପ୍ରକାର ଅଗ୍ନି ଅଟେ। କ୍ରୋଧ କରୁଥିବା ବ୍ୟକ୍ତି ନିଜେ ବି ଜଳିଯାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଳାଇଥାଏ। କ୍ରୋଧରେ ବ୍ୟକ୍ତି ଅନ୍ୟକୁ କଷ୍ଟ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ଏହି ଅବସ୍ଥାରେ ବ୍ୟକ୍ତି ଅନ୍ୟଠାରୁ ଅଧିକ ଚିନ୍ତାରେ ରହିଥାଏ। ଗୌତମ ବୁଦ୍ଧଙ୍କ ଏହି କଥା ସଭାରେ ବସିଥିବା ଜଣେ କ୍ରୋଧୀ ବ୍ୟକ୍ତି ଶୁଣୁଥିଲେ। କ୍ରୋଧ ଉପରେ କହୁଥିବା କଥା ତାଙ୍କୁ ବିଲକୁଲ ମଧ୍ୟ ଭଲ ଲାଗିନଥିଲା। ସେହି କ୍ରୋଧୀ ବ୍ୟକ୍ତି ଜଣକ ସଭାରେ ଠିଆ ହୋଇଗଲେ ଏବଂ ରାଗିକି ବୁଦ୍ଧଙ୍କୁ କହିଲେ ଯେ, ଆରେ ଢୋଙ୍ଗି, ତୁ ବଡ଼ ବଡ଼ କଥା କହୁଛୁ, ପ୍ରଥମେ ଏହା ପାଳନ କରି ଦେଖା। ଲୋକଙ୍କ ବିରୁଦ୍ଧରେ କଥା କହିବାକୁ ତତେ ତ ଲାଜ ଲାଗୁନି? ସେହି ବ୍ୟକ୍ତିର ଏହି କଥା ସବୁ ଶୁଣି ବୁଦ୍ଧ ଶାନ୍ତ ରହିଲେ। ଶାନ୍ତ ବୁଦ୍ଧକୁ ଦେଖି ସେହି ବ୍ୟକ୍ତି ଆହୁରି ମଧ୍ୟ ଅଧିକ ରାଗିଗଲା। ସେ ତାଙ୍କ ପାଖକୁ ଯାଇ ତାଙ୍କ ମୁହଁ ଉପରକୁ ଥୁକିଦେଲା। ବୁଦ୍ଧ ତାଙ୍କ ମୁହଁ ପୋଛିଲେ ଏବଂ କହିଲେ, ଆଉ କ'ଣ କହିବାର ଅଛି କୁହ। ସେ କହିଲା, ମୁଁ କିଛି କହୁଛି। ତ ବୁଦ୍ଧ କହିଲେ, ତୁମର ଏହି ପ୍ରକାର ବ୍ୟବହାର ତୁମ ରାଗର ଅଭିବ୍ୟକ୍ତ ଅଟେ। ଏହାପରେ ସେହି ବ୍ୟକ୍ତି ଜଣକ ବୁଦ୍ଧଙ୍କୁ ଆହୁରି କେତେ ଖରାପ କଥା କହିଥିଲା। ତାପରେ ସେଠାରୁ ସେ ଚାଲିଗଲା। ଏହାପରେ ସେହି ସଭା ସମାପ୍ତ ହୋଇଗଲା ଏବଂ ବୁଦ୍ଧ ଅନ୍ୟ ଗାଁକୁ ଚାଲିଗଲେ। ସକାଳୁ ଯେତେବେଳେ ସେହି ବ୍ୟକ୍ତିର ରାଗ ଶାନ୍ତ ହେଲା, ସେତେବେଳେ ତାକୁ ବହୁତ ପଶ୍ଚାତାପ ହେଲା ଏବଂ ସେ ବୁଦ୍ଧଙ୍କୁ ଖୋଜିବା ପାଇଁ ଅନ୍ୟ ଗାଁକୁ ଚାଲିବାକୁ ଲାଗିଲା, ଯେଉଁଠି ବୁଦ୍ଧ ପ୍ରବଚନ ଦେଉଥିଲେ। ସେହି ବ୍ୟକ୍ତି ବୁଦ୍ଧଙ୍କ ଚରଣରେ ପଡ଼ି କହିଲା କି, ମୋତେ କ୍ଷମା କରିଦିଅନ୍ତୁ, ମୁଁ କାଲି ଆପଣଙ୍କ ସହିତ ବହୁତ ଖରାପ ବ୍ୟବହାର କରିଥିଲି। ବୁଦ୍ଧ ତାଙ୍କୁ ପଚାରିଲେ କି, ଆପଣ କିଏ ଅଟନ୍ତି? ଏହି କଥା ଶୁଣି ସେ କ୍ରୋଧୀ ବ୍ୟକ୍ତି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲା, ଆପଣ ମୋତେ କେମିତି ଭୁଲିଗଲେ? ମୁଁ ସେହି ଦୁଷ୍ଟ ବ୍ୟକ୍ତି ଜଣେ, ଯିଏ କାଲି ଆପଣଙ୍କ ଉପରେ ଥୁକିଥିଲା ଏବଂ ଆପଣଙ୍କୁ ବହୁତ ଅପମାନ ମଧ୍ୟ କରିଥିଲା। ବୁଦ୍ଧ ହସିକି କହିଲେ କି, ମୁଁ ତ କାଲିର କଥା କାଲି ହିଁ ଛାଡ଼ି ଦେଇଛି। ଖରାପ କଥା ଆଉ ଅପମାନକୁ ଯଦି ଆମେ ମନେ ରଖିବା, ତେବେ ଆମ ଜୀବନ ଆଉ ଭବିଷ୍ୟତ ମଧ୍ୟ ଖରାପ ହୋଇଯିବ। ଫ୍ରେଣ୍ଡସ୍, ଏହି କଥାର ସାର ଏହା ହେଲା କି ଆପଣଙ୍କୁ ବି ଖରାପ ପରିସ୍ଥିତି ବା ଖରାପ କାମକୁ ପଛରେ ଛାଡ଼ି ଜୀବନରେ ଆଗକୁ ବଢ଼ିବା ଦରକାର। ଯେମିତି ବ୍ୟକ୍ତି କହିଥିବା ଅପମାନ ଶବ୍ଦକୁ ମନେ ରଖିବା ଦ୍ୱାରା ଆପଣଙ୍କୁ ଦୁଃଖ ହିଁ ଦୁଃଖ ମିଳିବ। ଅର୍ଥାତ୍ ଖରାପ କଥା, ଖରାପ ପ୍ରସଙ୍ଗ, ଖରାପ ଘଟଣା, ଖରାପ ପରିସ୍ଥିତିକୁ ପଛରେ ଛାଡ଼ି ଆପଣଙ୍କ ଜୀବନରେ ଆଗକୁ ବଢ଼ିବାର ଅଛି ଆଉ ଜୀବନରେ କିଛି ଭଲ କାମ କରିବାର ଅଛି। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।